ଚବିଶି କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ମଙ୍ଗଳ କଳସ ଶୋଭାଯାତ୍ରା। ଶାନ୍ତି କୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଓ ଭାରତୀୟ ସଂସ୍କୃତିର ନିର୍ମାତା ଯଜ୍ଞ ପିତା ଓ ଗାୟତ୍ରୀ ମାତା ଏବଂ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସଂକଳ୍ପରେ ମାନବ ମଧ୍ୟରେ ଦେବତ୍ୱର ଉଦୟ ଓ ପୃଥିବୀ ପୃଷ୍ଠରେ ସ୍ୱର୍ଗର ଅବତରଣକୁ ସାକାର କରିବା ପାଇଁ ଯଜ୍ଞ ଏକ ଦେବ କର୍ମ ଅଟେ ଏବଂ ପରିବେଶକୁ ନିର୍ମଳ କରିବା ପାଇଁ ଯଜ୍ଞ ଯୋଜନା ଦ୍ୱାରା ହିଁ ସମ୍ଭବ ହୋଇପାରେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା ବେଳେ ଧର୍ମଗଡ଼ରେ ଚବିଶି କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ଆଜି ମଙ୍ଗଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଧର୍ମଗଡ଼ ଗାୟତ୍ରୀ ଶକ୍ତି ପୀଠରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ଶୁଭ କଳସ ମଣ୍ଡରେ ଧାରଣ କରି ହୁଳହୁଳି, ଘଣ୍ଟବାଦ୍ୟ, ସଂକୀର୍ତ୍ତନ, ନିଶାନ ବାଜା ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସାରା ଧର୍ମଗଡ଼ ସହର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଭକ୍ତମାନେ ଆସି ସାମିଲ ହୋଇଥିଲେ। ଯଜ୍ଞଶାଳା ନିକଟରେ ଉପସ୍ଥିତ ରହିଥିଲେ। ଏନେଇ ମୃତ୍ୟୁଞ୍ଜୟ ଅଗ୍ରୱାଲଙ୍କ ବାସଗୃହରେ ଟୋଲି ନାୟକଙ୍କୁ ସ୍ୱାଗତ ସମାରୋହରେ ନେଇଥିଲେ। ପରେ ଟୋଲିଙ୍କ ଦ୍ୱାରା କଳସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଳିତ ଗାୟତ୍ରୀ ଚାଳିଶା ପାଠ କରି ସମ୍ପନ୍ନ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀ, ONI news.